ଏଇଟା ହେଉଛି କକଟେଲ ହେନ୍।
କାଟନ୍ତି ଘରେ, କାଟୁନଥିଲେ ଘରେ ଚିକେନ କାଟିବେ, ତାପରେ କ'ଣ କରିବେ ତା ଚୋପ।
ମାଂସ ଖଣ୍ଡ ନେବା, ଏଇଟା ଲେଗ୍ ପିସ୍ ଅଛି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ହେଲା ବୁଧବାର। ଆଜି ଆମେ ଚାଲିଲୁ କ'ଣ ଆମିଷ ଆଣିବା ପାଇଁ। ଆଜି ଭାବୁଛି ନନଭେଜ୍ ୱାର୍ଲଡ ଯିବି। ନନଭେଜ୍ ୱାର୍ଲଡରୁ ଦେଖିବା କ'ଣ ଆଣିବା। ଆଉ ନନଭେଜ୍ ୱାର୍ଲଡ ତ ଜାଣିଥିବେ, ଭୁବନେଶ୍ୱରରେ ନନଭେଜ୍ ୱାର୍ଲଡ, ସେଠି ସବୁ ପ୍ରକାରର ଖାଇବା ଆମିଷ ମିଳେ। ଯିବା, ଦେଖିବା କ'ଣ ଆଉ ନନଭେଜ୍ ୱାର୍ଲଡ। ଯିବା ଭିତରକୁ। ଏଠି ଚୁଟି କଟା ସେଲୁନ୍ ବି ଅଛି। ଏଇଟା ହେଉଛି ଚିକେନ୍ କଟିଂ। ଯିବା, ଚିକେନ୍ ଆଣିବା। ଆହ ଏ ବତକ ସବୁ ଅଛନ୍ତି ଏଠି, ସବୁ ମାଛ ଅଛନ୍ତି, ସବୁ ମାଗୁର, ସିଙ୍ଗି ନା କଣ। ନର୍ମାଲ ମାଛ।
ଏଇଟା ଚିକେନ୍ କଟିଂ ସେଣ୍ଟର। ଚିକେନଟା ଗରମ ପାଣିରେ ବୁଡ଼ା ହେଉଛି। ଏଇଭଳିଆ ପ୍ୟାକେଟରେ ଦେଉଛନ୍ତି। ଯିବା, ଏସବୁ ଆହୁରି ଅଧିକା ଜିନିଷ ଅଛି, ଆଉ କୋଉଦିନ ଆସିଲେ ଦେଖିବା। ପେମେଣ୍ଟଟା ଏଠି ହେବ। ଏବେ ଆମେ ଚାଲିଲୁ ଘରକୁ ଯିବା। ଏଠି ବହୁତ ରେଷ୍ଟୁରାଣ୍ଟ ଅଛି ବି ଛୋଟ ଛୋଟ। ଭଲ ଜାଗାଟା ହେଇଛି, ଭଲ ଜାଗାଟା ହେଇଛି। ଚାଲ ଯିବା ଘରକୁ, ଯାଇକି ଦେଖେଇବି କେମିତି କ'ଣ ରୋଷେଇ ହେବ। ଆଉ ଲକି ଚିକେନ୍ ଖାଇବନି, ତା ପାଇଁ ମାଛ ନେଇଯିବା। ଭାଇନା, ମାଛ ଅଧ କିଲୋ ହେବ ଦଉନା। ଦିଅ, ସେଟା ପକାଉନ, ଦେଖିବା କେତେ ହେଉଛି ଭାକୁରଟା।
କିଲୋ 1200 ଖଣ୍ଡେ ହବ କିଲୋ।
1200 କୋଉଠି ହେବ?
କିଲୋ 1200।
ଏପଟକୁ ଦେଖାଉନ।
1150।
ଦେଖାଉନ। 1150।
ଆସିଗଲା। ଏ କ'ଣ ଆଣିଛନ୍ତି ମୁଁ ବି ଜାଣିନି, ମୋତେ କିଛି କହିନାହାନ୍ତି। ଆଜି ନନଭେଜ୍ ୱାର୍ଲଡ ପଳେଇଛନ୍ତି। ଜନ୍ଦା ଗୋଟେ ନନଭେଜ୍ ୱାର୍ଲଡରୁ ନେଇଯାଇଛନ୍ତି ସାଙ୍ଗରେ। ଜନ୍ଦା ନେଇଯାଇଛନ୍ତି ସାଙ୍ଗରେ ନନଭେଜ୍ ୱାର୍ଲଡରୁ। ଫ୍ରି ଦେଇଛନ୍ତି କି ଜନ୍ଦାଟା?
ଦେଇଛନ୍ତି। ଚିକେନଟା ଆଗେ ଧୋଇବା।
ସବୁଦିନ ପରି ଆମର ଏଇ ରସ କଢ଼େଇଟା ମାନେ ଆସିଗଲା। ଏ ରସ କଢ଼େଇଟା ବହୁତ ଦିନର।
ସେ ରସ କଢ଼େଇରେ ଆଇଁଷ ଧୁଆ
ଯାହା ହଉ ଫାଇନାଲି ହଁ, ଆଇଁଷ ଫାଇନାଲି ଆଇଁଷଟା ଧୁଆ ହଉଛି ସେଇଥିରେ। ସବୁବେଳେ ଆମର କାମରେ ଲାଗିଗଲା। ଏ ଚିକେନ ଆଣିଛ ନା ଆଉ କଣ ନେଇ ଆସିଛ? ଇଏ କଣ ଏମିତିଆ ଦେଖାଯାଉଛି?
ଚମଡ଼ା ଲାଗିଛି।
ନାଇଁ, ଗଲା ବେଳେ ମତେ କହିକି ଗଲ ତ ଗୋଟେ ଏମୁ ପକ୍ଷୀ ନେଇ ଆସିବି କି? ମୁଁ ସେଇଥିପାଇଁ କହିଲି ଏମୁ ପକ୍ଷୀ। ଚମଡ଼ା ଆଜି ଖେଲା ହେଇନି କି?
ନା, ଚମଡ଼ା ବାଲା ଆଜି ଆସିଛି, ଭଲ ହବ।
ଏଟା ଥଣ୍ଡା ଫଣ୍ଡା ଏତେ ଜୋରେ ହେଇଯାଉଛି ଏବେ, ଏ ଯୋଉ ବର୍ଷା ହେଇଗଲା ରିସେଣ୍ଟଲି। ଗୁଦ ଗୁଦ ହେଇ ବସିକି ଚାହିଁଛି। ଗୁଦୁ ଦେହ ବି ଖରାପ ହେଇଯାଇଛି। ଚିକେନ ଏଇ ଧୁଆ ସରିଗଲା, ଧୁଆ ହେଇକି ରଖା ହେଲା। ଆଉ ଏଇ ଏବେ ମାଛ ଧୁଆ ହବ। ଆକ୍ଚୁଆଲି ଚିକେନଟା ଆସିଛି କ'ଣ, ତିନି ଜଣ ମାନେ ଖାଇବେ, ସେ ତିନି ଜଣ ଖାଇବେ। ତ ମୋର ତ ଯୋଉ ଖାଇବାର ନାହିଁ ଚିକେନ, ତ ମୁଁ ମାଛ ଖାଇବି।
ମାଛଟା ବଢ଼ିଆ ମାଛଟା ଦେଖ, ପିସ୍ଟା କେତେ ଧଳା। ମାଛ ସବୁବେଳେ ଧଳା ଦେଖାହେଲେ ଟେଷ୍ଟ ଲାଗେ। ମାଛ ଯଦି ରେଡ୍ ଦେଖାଯିବ, ଆଇଁଷିଆ ଲାଗିବ। ଲୋକ ଭାବନ୍ତି ରକ୍ତ ରକ୍ତ ହେଇଥିବ ମାଛ ଆଣନ୍ତି, କିନ୍ତୁ ଭୁଲ ଧାରଣା ଆକ୍ଚୁଆଲି।
ମାଛ ଧୁଆ ସରିଗଲା, ଆଉ ଗୋଟେ ପିସ୍ ଅଛି। ଆଉ ଏବେ ହଳଦୀ ଲୁଣ ଗୋଳା ହେବ।
ଏବେ ହଳଦୀ ଲୁଣ ପଡ଼ି ଗୋଳା ହେଉଛି।
ନଥିଲା, ଏବେ କାଶିଲା, କାଶିଲା, ପୁଣି ଷ୍ଟାର୍ଟ ହେଇଗଲା।
କାଶୁଛି ତ ଆଉ ଷ୍ଟାର୍ଟ ହେଇଗଲା କ'ଣ? ସେ ତ ଆସିକି ଥଣ୍ଡା ଯେତେ ଦିନ ହେଲାଣି ରହିଲାଣି, ସେତିକି ଦିନ ଠାରୁ ସେ କାଶୁଛି। ମେଡ଼ିସିନ ତ ଖାଉଛି, ତା ଦେହରେ ପୁଣି ତୁଳସୀ ପତ୍ର ମହୁ ତ ହେଇ 2 ଦିନ ହେଲାଣି ପିଉଛି, 2 ଦିନ ହେଇଗଲା ପିଇଲାଣି। ଆଉ ସବୁ ତ କରାହେଉଛି, ଆଉ କିଏ କ'ଣ କରିବ? ଆଗେ ଖାଉଥିଲା, କାଶି କାଶି ବାନ୍ତି କରି ପକେଇଲା। କେମିତି ବାନ୍ତି, ତା ପେଟ ଏତେ ଜୋରେ ମୋଡ଼ି ମୋଡ଼ି ହେଲା, ମୁଁ କହିଲି ତ ପୁରା ସବୁ ବାନ୍ତି କରି ପକେଇବ। ଯାହା ହଉ ଏ ଆଇଲାନି।
ସରିଲା ବୋଲି ପଳେଇଲା।
କ'ଣ ହେଇଛି? ହଁ ବାଲୁ, କ'ଣ କହୁଛୁ? ହଁ, ଯିବି ତୋ ସାଙ୍ଗରେ। ମୋ ହାତକୁ ଧରି ଟାଣୁଛି। ହଉ, ଚାଲ। କୁଆଡ଼େ ଯିବା? ହଁ ବାଲୁ, କୁଆଡ଼େ ଯିବା? ହଁ, ଥଣ୍ଡା ବୋଲି କେମିତି ହଉଛି। ସବୁଆଡ଼େ ଏମିତି ଖେଳେଇ ମେଳେଇ ସବୁ ପକେଇଛୁ। ହଁ, ମାଛ ଏବେ ହଳଦୀ ଲୁଣ ଗୋଳା ସରିଲାଣି। ଆଉ ଦେଖିପାରୁଥିବେ, ପୁଅ ଦେହଟା ଖରାପ ବୋଲି ବହୁତ ମାନେ ବ୍ୟସ୍ତ ଅଛୁ, ଭଲ ଲାଗୁନି ଖାଲି। ମାନେ ଆଉ କ'ଣ କରିବା, ଏତେ ଦିନ ହେଲାଣି ତା ଦେହଟା ଖରାପ ଅଛି, ଥଣ୍ଡା ଛାଡ଼ୁନି, କାଶ ହେଉଛି, ମେଡ଼ିସିନ ଖାଉଛି, ତାପରେ ବି ତାର ଭଲ ହେଉନି। ଏଇଖିଣା ଭାବୁଛି ତାକୁ ଟିକେ ତୁଳସୀ ପତ୍ର ପଡ଼ିଯିବା, ମହୁ ଆଣିଦେବି। ମୋତେ ଖାଲି ଟାଣୁଛି, କହୁଛି ଚାଲି ଯିବା। ତ ଭଲ ଲାଗୁନି ଆଉ ବ୍ୟସ୍ତ ହେଉଛି। କୁଆଡ଼େ ଯିବା କହୁଛି, ଚାଲ ଉପରକୁ ପଳେଇବା, ଉପରକୁ ଯିବା। ଏବେ ମାଛଟା ଆଗେ ଭାଜିଦେବୁ। ମାଛଟା ଭଜା ସରିଲା ପରେ ତାପରେ ଚିକେନ ହବ। ଆଉ ହଁ, ତେଲ ଦିଆହେଉଛି। ଏବେ ମାଛ ଭଜା ହବ। ହଁ, ଏଇଟା ଆକୁ ଟିକେ ଦେଖନ୍ତୁ, ହେଇ ଏ ପୁଅଟାକୁ କୋଉଠି ଠିଆ ହେଇଛି। ହେଇ ଏଇଠି ଠିଆ ହେଇକି ନାକରୁ ବୋହୁଛି, ନାକରୁ ବୋହୁଛି ବୋଲି ଖାଲି ଚିଡୁଛି। ଏଇଠି ଠିଆ ହେଇକି କହୁଛି ଦେଖିବ। ଏସବୁ ଥୁଆ ହେଇଛି ରୋଷେଇ ଜିନିଷ।
ଦେଖନ୍ତୁ, ମାଛଟା ଭଜା ହେଇକି ଥୁଆ ହେଇଛି। ଇଏ ଏଠି ଭଜା ଚାଲିଛି।
ମାଛଟା ଭଜା ସରିଯାଇଛି, ଦେଖିପାରୁଥିବେ। ମାଛ ଭଜାଟା ମୁଁ ଆଉ ଦେଖେଇଲିନି, କାହିଁକିନା ମାଛ ତ ଭଜାଟା ହେଉଛି, ଆଉ କ'ଣ ଆଉ ଦେଖେଇବି? ସେଥିପାଇଁ ସେଇଟା ସୁଟିଂ ଆଉ ମୁଁ କଲିନି। ଆଉ ମୁଁ ଏଇ ଅଦା ରସୁଣ ପେଷ୍ଟ କରି ରଖିଦେଇଛି, ପିଆଜ ବି କାଟି ଦେଇଛି, ଆଉ ଆଳୁ ଏବେ ଭଜା ହେଉଛି। ଆକ୍ଚୁଆଲି ଆମେ କ'ଣ କରୁ, ମାନେ ଟିକେ ଶୀଘ୍ର ହେବ ବୋଲି ଆମେ କଞ୍ଚା ଆଳୁଟା ତରକାରୀରେ ପକେଇ ଦେଉଛୁ, ସବୁବେଳେ ପକେଇ ଦେଉ। ଆପଣମାନେ ଭାବୁଥିବେ ଇଏ ସବୁବେଳେ କାହିଁ କଞ୍ଚା ଆଳୁ ଡାଇରେକ୍ଟ ପକେଇ ଦେଉଛନ୍ତି।
ଆମେ ଭଜା ଆଳୁ ଖାଉ, କିନ୍ତୁ
ଭଜା ଆଳୁ ଖାଉ, ମାନେ କ'ଣ କହିଲେ, ଟାଇମ୍ ହଉନି ବୋଲି, ମାନେ ଜଲ୍ଦି ଜଲ୍ଦିରେ କରିଦେଲେ ସରିଯିବ, ସେଇ ପ୍ରୋସେସରେ ଆମେ କରୁ। ଭଲ ବି ଲାଗେ କଞ୍ଚା ଆଳୁ ରୋଷେଇ କଲେ, ଆଉ ଭଜା ଆଳୁରେ ବି ରୋଷେଇ କଲେ ଭଲ ଲାଗେ। ତ ଗୋଟେ ସବସ୍କ୍ରାଇବର ସେ କହିଥିଲେ ଯେ ଆପଣ ଭଜା ଆଳୁ ଭାଜିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମେ ଯେତେବେଳେ ସୁଟିଂ କରୁନଥିଲୁ, ଆମେ କିନ୍ତୁ ପ୍ରାୟ ଭାଜିକି ହିଁ କରୁ, କାହିଁକିନା ଭାଜିବାକୁ ଟିକେ ଟାଇମ୍ ଲାଗିବ ଆଉ ଖାଇବାକୁ ତ ନିଶ୍ଚିନ୍ତ ଭଲ ଲାଗିବ। ତ ଆମେ ସେଇ ଟାଇମ୍ରେ ସେମିତି କରୁଥିଲୁ। ଆଉ ଏବେ ଯେହେତୁ ଆମେ ସୁଟିଂ କରୁଛୁ, ଶୀଘ୍ର ଶୀଘ୍ର ସାରିଦେଲେ ପୁଣି କାମ ବି ଅଛି ଆଙ୍କର ଏବେ ଅଫିସ୍ ଆଉ, ତ ସେଥିପାଇଁ ଆମେ ଭାବିଲୁ ଆଜି ଆଳୁଟାକୁ ଭାଜିକିରି କରିବୁ। ଆଉ ଆଳୁ ଏବେ ଭଜା ହେଉଛି, ଭଜା ହେଇସାରିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ କରାହେବ। ଆକ୍ଚୁଆଲି ଆଙ୍କର ପୁଣି ଆଉ ଗୋଟେ ଜାଗାରେ ନୂଆ ଜବ୍ ହେଇଯାଇଛି ଆଉ ଇଏ
ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍, not Uttarakhand, ମାନେ ଇଂଲଣ୍ଡରେ।
ଇଂଲଣ୍ଡରେ ପୁଣି ଆଙ୍କର ଜବ୍ ହେଇଯାଇଛି।
ସେଥିପାଇଁ ଟାଇମିଂ ଚେଞ୍ଜ ହେଇଯାଇଛି। ଏବେ ଦିନ 2ଟାରୁ ରାତି 11ଟା, ତାଙ୍କର ସେଟା ହେଇଥିବ 9:30ରୁ 6:30।
ତ ଟିକେ ରିଲାକ୍ସ, ମାନେ ଆଙ୍କର ଏବେ ଇଏ ପୁରା ଟିକେ ଖୁସି ଅଛନ୍ତି, କାହିଁକିନା ରାତିରେ ଟିକେ ଶୋଇପାରିବେ ଆଉ।
ହଁ, ରାତିରେ ଟିକେ ଶୋଇପାରିବେ, କିନ୍ତୁ ରୋଷେଇ କରିବାକୁ ଆଉ ଟିକେ କମ୍ ଟାଇମ୍ ମିଳିବ।
ହଁ, ଆକ୍ଚୁଆଲି
କିନ୍ତୁ ସକାଳୁ ଟିକେ ଜଲ୍ଦି ଉଠି ହବ ଆଉ।
ହଁ, ଆକ୍ଚୁଆଲି ରାତି ସାରା ଅନିଦ୍ରା ହବା ଅପେକ୍ଷା ରାତିରେ ଶୋଇବାଟା ବେଟର ନା ନାହିଁ?
ହୁଁ।
ଆଉ ତ ଏଇଟା ଥିଲା ଆପଣମାନଙ୍କୁ ଜଣେଇବାର। ଆଉ ଇଏ ଏବେ ଟିକେ
ଆମର ସେ କମ୍ପାନୀ ବନ୍ଦ ହେଇଗଲାଣି, ମାନେ ବନ୍ଦ ହେଇ ମାନେ ହେଇଗଲାଣି ଆଉ କହିବାକୁ ଗଲେ ଆଉ।
ହଁ, ସେ ଯୋଉ କାନାଡା କମ୍ପାନୀରେ ଯୋଉ କାମ କରୁଥିଲେ, ସେଇଟା ବନ୍ଦ ହେଇଗଲା ତାଙ୍କର। ଆଉ ବନ୍ଦ ହେଇଯିବ ପ୍ରାୟ, ଆଗକୁ ଟାଇମ୍ ଦେଇଥିଲେ, ଆଉ ଇଏ ତ ଛାଡ଼ିଦେଲେ। ଆଉ ଯାହା ବି ହଉ, ନୂଆ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ଟିକେ ଜଣେଇଦେଲି। ହଉ, ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଳୁ ହେଇଗଲାଣି, କଢ଼ା ହବ।
ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନ କରିବା। ଚିକେନକୁ ଆମେ ଆଗେ କ'ଣ କରିବା ନା ଭାଜିଦେବା। ଭାଜି ଦେଇକି ତା ଦେହରୁ ପାଣିଟାକୁ ମାରିଦେବା। ଚିକେନର ପାଣିଟା ଚିକେନ ହେଇଗଲେ ତାପରେ ମସଲା କରିକି ସେ ଚିକେନଟାକୁ ରୋଷେଇ କରିବା। ଭାରି ଟେଷ୍ଟି ହେବ। ଏଇଟା ମୁଁ ଆଗରୁ ବି କରିଛି, ଭଲ ଟେଷ୍ଟି ହୁଏ। ମୁଁ ଆଳୁଟାକୁ ଟିକେ ଅଧିକା କରିଛି, କାହିଁକିନା ଟିକେ ଟିକେ ଅଧିକା ହେଲେ ଚିକେନଟା ଭଲ ଲାଗେ। ଚିକେନଟାକୁ ଏବେ ହଳଦୀ ଲୁଣ ଗୋଳା ହେଇଥିଲା, ଡାଇରେକ୍ଟ ଅଳ୍ପ ତେଲରେ ପକେଇଦେବା। ଆଉ ପୁରା କିଛି ପଡ଼ିବନି। ତାକୁ ବର୍ତ୍ତମାନ ପୁରା ଭାଜିଦେବା, ଯେମିତି ପୁରା ସନ୍ତୁଳି ଦେବା ଚିକେନଟାକୁ। ଆଉ ସନ୍ତୁଳି ପୁରା ତା ପାଣିଟାକୁ ଏଇଠି ହିଁ ମାରିଦେବା। ତାପରେ ତାକୁ ତରକାରୀରେ ପକେଇବା, ବଢ଼ିଆ ହେବ ଟେଷ୍ଟ।
ଘୋଡ଼ା ହବ।
ଟିକେ ଘୋଡ଼େଇଲେ ପାଣି ବାହାରିବ।
ତ ଏଇ ଯେଉଁ ପ୍ରୋସେସରେ ଇଏ କରୁଛନ୍ତି, ଏମିତି ଭାଜୁଛନ୍ତି, ଆମେ ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ କହୁଛି ମାନେ ମୋ ଲାଇଫ୍ କଥା, ମୁଁ ଛୋଟଟା ହେଇଥିଲି ସେତେବେଳେ ମୋ ମାନେ ମୋ ବାପା କ'ଣ କରନ୍ତି, ବାପା ଏମିତି ଚିକେନ୍ ଆଣିଦେବେ। ଆମେ ଟିକେ ମାନେ ଆଇଁଷ ଫାଇଁଷ ଟିକେ ବେଶୀ ଭଲ ପାଉ। ବାପା କ'ଣ କରିବେ, ଚିକେନ୍ ନେଇ ଆସିବେ ଆଗରୁ ଆଣିକି ଘରେ ସବୁ କାଟନ୍ତି। ଘରେ କାଟୁନଥିଲେ? ଘରେ ଚିକେନ୍ କାଟିବେ, ତାପରେ କ'ଣ କରିବେ, ତା ଚୋପାଟାକୁ, ତା ଯେଉଁ ଚମଟାକୁ, ସେଇଟାକୁ କ'ଣ କରିବେ, ଜମା ଛଡ଼େଇବେନି।
ଆଜି ସେମିତି ହିଁ ଆଇଛି ଚିକେନ।
ସେଇଠୁ ମାନେ କରିବେ, ଚିକେନଟାକୁ କ'ଣ କରିବେ?
ପାଣି ବାହାରିଲାଣି।
ହଁ, ଏ ଚିକେନରୁ ପାଣି ବାହାରିଲାଣି। ତ ଚିକେନକୁ ଆଗେ କ'ଣ କରିବେ, ଏମିତି ଭାଜିବେ ମୋ ବାପା, ପୁରା ଭଲସେ ଭାଜି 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 ସାରିଲା ପରେ ତାପରେ ସେ ତରକାରୀ କରିବେ। ଆଉ ସେ ତରକାରୀଟା ପୁରା ଆକ୍ଚୁଆଲି କ'ଣ ହୁଏ କହିଲେ, ପୁରା ମଟନ୍ ଟାଇପ୍ର ହିଁ ମାନେ ଆସେ। ମାନେ ମଟନ୍ଟା ତ ହେଇପାରିବନି, ବଟ୍ ସେ ଯେଉଁ ମାଂସଟା ଟିକେ ପୁରା ଟାଇଟ୍ ହେଇଯାଇଥାଏ, ଫିଟି ନଥାଏ।
ମଟନ୍ ଟାଇପ୍ର ଟେଷ୍ଟ।
ହଁ, ହେଲା ତ ଟାଇଟ୍ ହେଇଯାଇଥାଏ ପୁରା, ଯେତେ ମୁଣ୍ଡା ମୁଣ୍ଡା ହେଇଯାଇଥିବ, ପୁରା ବଡ଼ ବଡ଼ ପିସ୍ କରି କାଟିଥାନ୍ତି, ତ ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ଇଏ ବି ଆଜି ଯେମିତି କହିଲେ ଏଇ ପ୍ରୋସେସରେ କରିବେ ବୋଲି, ତ ମୋର ମନ ଟିକେ ପଡ଼ିଗଲା ଆଉ।
ତୁ କିନ୍ତୁ କହିନଥିଲୁ ମତେ।
ତ ସେଇ କଥାଟା ଆଜି ମୁଁ କହିଲି। ମୋର ଟିକେ ଆକ୍ଚୁଆଲି ଇଏ ଆକ୍ଚୁଆଲି ମୁଁ ବି ତାଙ୍କୁ କହିନି ଏ ପ୍ରୋସେସ୍ କିଛି, ଯେ ମୋ ବାପା ଏମିତି ତିଆରି କରନ୍ତି କି କ'ଣ। ସିଏ ତାଙ୍କର ଆଜି କ'ଣ ହେଲା ଭାବିଲେ, ଏଇ ଟାଇପ୍ର କହିଲେ ଆଜି ମୁଁ କରିବି ଚିକେନଟା। ତ ମୋର ମନ ପଡ଼ିଗଲା। ମୁଁ ଯେତେବେଳେ କଢ଼େଇଟାକୁ ଦେଖିଦେଲି, ମୁଁ କହିଲି, ଆରେ, ସେମ୍ ପ୍ରୋସେସ୍ ତ ମୋ ବାପା ବି ଏମିତି କରନ୍ତି। ଆଉ ମୁଁ ତ ଆଜି ଖାଇବିନି, କାହିଁକିନା ଜାଣିଥିବେ ଚିକେନ ଖାଉନି, ଆଉ ଏମାନେ ସବୁ ଖାଇବେ। ଆଉ ପ୍ରୋସେସରେ ସେ କରୁଛନ୍ତି, ପାଣିଟାକୁ ପୁରା ମାରିଦେବେ, ତାପରେ ରୋଷେଇ ଷ୍ଟାର୍ଟ କରିବେ। ଚିକେନ ହେଇଗଲାଣି।
ହଁ, ଚିକେନଟା ହେଇଗଲାଣି। ଏବେ ଖାଲି ଦେଖନ୍ତୁ, ତଳେ ଖାଲି ତେଲ, ସେ ଯେଉଁ ଚିକେନରୁ ଯେତିକି ଅଏଲ୍ ବାହାରିଲା ତା ଫ୍ୟାଟ୍ରୁ, ତ ମୁଁ ଅଳ୍ପ ବହୁତ କମ୍ ତେଲ ପକେଇଛି। ଖାଲି ତେଲ, ପାଣି ପୁରା ଶୁଖିଗଲାଣି। ଆଉ ଏଇ ଚିକେନଟା ଭାରି ଟେଷ୍ଟି ହେବ। ଆଉ ଟିକେ କଷିବା, ତାପରେ ବନ୍ଦ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏଇ ଚିକେନଟା ଭାରି ଟେଷ୍ଟି ହେବ।
ଚିକେନଟା ଏବେ ହେଇଗଲା ଆଉ ଏବେ
ଚିକେନଟା ଆମର ପୁରା ଭଜା ହେଇଗଲା। ଏବେ ରୋଷେଇ ଷ୍ଟାର୍ଟ କରିବା।
ଆଜି ହେଲା ଚିକେନ ଭଜା ଝୋଳ, ଚିକେନ ଭଜା ଆଳୁ ଝୋଳ, ଚିକେନ ଭଜା ଝୋଳ।
ଆଉ ଏଇ ଝୋଳଟା ବହୁତ ଟେଷ୍ଟି ହେବ।
ଆଉ ଏଇଟାକୁ ଏବେ ସେପଟକୁ ଉଠେଇଦେବେ। ଉଠେଇ ଦେଇ ଆଉ ଗୋଟେ ବଡ଼ କଢ଼େଇ ବସିବ। ବଡ଼ କଢ଼େଇ ବସେଇକି ରୋଷେଇ ହେବ। କାହିଁକିନା ଜଣେ କହୁଥିଲେ ଯେ ତମେ ଏତେ ଆଳୁ କାହିଁ ପକଉଛ? ଆକ୍ଚୁଆଲି କ'ଣ କହିଲେ, ଆମେ ଆଇଁଷ ଖାଇବା ଲୋକ ହଉଛୁ କେତେ ଜଣ?
ଚାରି ଜଣ।
ଚାରି ଜଣ ଆଇଁଷ ଖାଇବା ଲୋକ। କଢ଼େଇ ଏବେ ବସିଲା ଆଉ ଏବେ ଷ୍ଟାର୍ଟ କରାହବ ତରକାରୀ। ଆଉ ଏବେ ଚିକେନଟା ତ ଅଲରେଡ଼ି ହେଇଯାଇଛି, ଅଳ୍ପ ସମୟରେ ତରକାରୀ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, କହୁଥିଲି ନା କ'ଣ, ଏଇ ପୁଅ ଟିକେ ମଝିରେ ମଝିରେ ଇଏ କାନ୍ଦୁଛି ବୋଲି ତା ପାଖକୁ ଯିବାକୁ ପଡ଼ୁଛି, ମଝିରେ ମଝିରେ କଥା ବ୍ରେକ୍ ହେଇଯାଉଛି। ଆଉ ତ ହଁ, ଆଳୁ କଥା। ଆଳୁ କଥା ନଥିଲା କହୁଛି। ଆଉ ଆଳୁ ଆକ୍ଚୁଆଲି ଅଧିକ ପକା ହେଉଛି ହେବାର କାରଣ, ଜଣେ ସବସ୍କ୍ରାଇବର କହିଥିଲେ ଯେ ତମର କ'ଣ ଆଳୁ ଫେଭରାଇଟ୍ ଆଉ ତମେ କ'ଣ ଏତେ ଲେଖା ଆଳୁ ପକାଉଛ? ଆକ୍ଚୁଆଲି ପକେଇବାର ଆଜି ଯଦି ଯିଏ କହିଥିଲେ, ଆଜି ମୁଁ ତାଙ୍କୁ କହୁଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ତାର ଆନ୍ସରଟା ମୁଁ ଏବେ ଦେଇଦେଉଛି। ଆଳୁଟା ଅଧିକ ପକାଇବାର ରିଜନ୍ ହେଉଛି, ଆମେ ବହୁତ ଲୋକ ଅଛୁ ଖାଇବା ପାଇଁ।
ଆଉ ଚାରି, ଆମେ ଟୋଟାଲି ଚାରି ଜଣ। ଚାରି ଜଣ ଆମେ ଯେଉଁ ଆଇଁଷ ତରକାରୀଟା ରୋଷେଇ ଆମେମାନେ କରୁଛୁ, ସେଇଟାକୁ ଆକ୍ଚୁଆଲି ଆମେମାନେ ରଖିଦେଉଛୁ ପୁରା ରାତି ଯାକେ ଖାଇବା ପାଇଁ, ବୁଝିପାରିଲେ ତ? ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଆଳୁକୁ ଯଦି ତିନି ଖଣ୍ଡ ଲେଖା ଆମେ ଖାଉଛୁ, ଜଣକା ହେଇଗଲା ଛଅ ଖଣ୍ଡ ଆଳୁ। ତ ଆମେ ଆସି ହେଲୁଣି ଚାରି ଜଣ, ହିସାବଟା ଜାଣିପାରୁଥିବେ। ତ ସେଥିପାଇଁ ଆଳୁ ଟିକେ ଅଧିକ ପଡ଼ୁଛି ଆମର। ଆଉ ଆଳୁ କିଛି ସେମିତି ଫେଭରାଇଟ୍ ନୁହଁ ଆମର। ତ ଏବେ ପିଆଜ ପଡ଼ିବ।
ତେଲଟା ପକେଇବା, ପିଆଜ ପକେଇବା।
ଆଙ୍କର ବି ଅଲରେଡ଼ି ଟାଇମ୍ ହେଇଗଲାଣି, 2ଟା ବେଳକୁ କାମ କରିବେ, 12ଟା ପରେ ହେଇଗଲାଣି। ମଝିରେ ମଝିରେ ପୁରା ପୁଅକୁ ଟିକେ ଦେଖିବାକୁ ପଡ଼ୁଛି, ତାର କିଛି ନାହିଁ, ତାର ଥଣ୍ଡା ହେଇଯିବ ବୋଲି ଖାଲି ଟିକେ ଯାଉଛି ଟିକେ ଯାଉଛି କାନ୍ଦୁଛି, ତ ନାକରୁ ବହୁଛି, ବିରକ୍ତି ଲାଗୁଛି ତାକୁ। ଆଉ ପିଆଜ ଏବେ ହେଇଗଲାଣି, ରସୁଣ ଅଦା ପଡ଼ିବ। ଆଉ ରସୁଣ ଅଦା ହେଇଗଲାଣି, ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଏଇଟା ରାଗ ଲଙ୍କା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆ ଦେହରେ ଲୁଣ, ହଳଦୀ, ଟମାଟୋ ପକେଇବା।
ଆଜି ଚିକେନଟା ଖାଇକି କହିବ, ଓହୋ କି ସ୍ୱାଦ ହେଇଛି, ପାଟିରୁ ଲାଳ ଗଡ଼ି ଯାଉଛି। କହିବା ଏମିତି ଗୋଟାଟା ଏମିତି ଲେଗରୁ ଟାଣିବ ମାଂସ, କହିବ ଆহ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି ଆহ।
ଆ ଦେହରେ ଟିକେ ଚିକେନ ମସଲା ପକେଇଦେବା।
ମୋ ପୁଅ ଗୀତ ବୋଲୁଛି, ତା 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 ତେ ତେ ତେ, ଗୀତ ବୋଲୁଛି ତାର ତା ହିସାବରେ। ସବୁବେଳେ ଗୀତଟି ବୋଲୁଥିବ ସେ, ଗୁଣୁ ଗୁଣୁ ହଉଥିବ, ସାଇଲେଣ୍ଟ ହେଇ ସେ ବସିପାରିବନି ଜମା।
ମସଲାଟା ପୁରା ହେଇଗଲାଣି। ଆ ଦେହରେ ଏବେ ଚିକେନ ଆଉ ଆମ ଯେଉଁ ଭଜା ଆଳୁ ଥିଲା ପକେଇବା। ଚିକେନରେ ଯେଉଁ ତଳେ ତେଲ ଥିବ ସେଇଟାକୁ ବି ଦେବେ, ଫୋପାଡ଼ିବେ। ଆଳୁଟା ବି ଦେଇଦେବା।
କେତେ ସମୟ କଷା ହବ?
ଅଳ୍ପ ସମୟ ଟିକେ ତା ଦେହରେ ପାଣି ଦେଇଦେଇ କଷିବା। ଅଳ୍ପ ଟିକେ ପାଣି ଦେଇ ଦେଇଛି, କଷିବା, କଷିକି ଘୋଡ଼େଇ ଦେବା। ଦୁଇ ତିନି ଥର ଘୋଡ଼େଇଲେ, ଯେଉଁ ଅଳ୍ପ ଟିକେ ପାଣି ଦେଇଥିଲେ ସେଇଟା ମରିଗଲେ ତାପରେ ପାଣି ଦେବା। ଆଉ ଏମିତି କଷିବା, ଆଉ ଅଳ୍ପ ସମୟ କଷିବା, 2 ମିନିଟ୍।
ପାଣି ଦେବା। ଇଏ ଏବେ ହେଇଗଲାଣି, ତାପରେ ଏବେ ପାଣି ଦେବା।
ବେଶୀ ବୋଧେ ପାଣି ଦେବନି ନା?
ଏତିକି ତ, ଏତିକି ପାଣି ଦିଆ ଦିଆହେଲା, ଫୁଟିକି ଯେତିକି ରହିବ। ଦେଖନ୍ତୁ, ତରକାରୀଟା ଫୁଟୁଛି। ଆକ୍ଚୁଆଲି ଆଜି ଭାଜିକି କଲେ ବୋଲି ତେଲଟା ଅଧିକା ଉଠୁଛି, କାହିଁକିନା ଆ ଦେହରେ ପାଣି ବିଲକୁଲ ବି ରହିଲାନି ଚିକେନ୍ ଦେହରେ, ସବୁ ଯାକ ତେଲ ଉପରକୁ ଉଠିଯିବ। ଚିକେନଟା ହେଇଗଲାଣି, ଏବେ ଆ ଦେହରେ ଗରମ ମସଲା ପକେଇବା ଆଉ ଓହ୍ଲେଇବା। ଆଉ ଚିକେନଟା ପୁରା ପ୍ରପର୍ ହେଇଗଲା, ଏବେ ବନ୍ଦ କରିଦେବା। ବନ୍ଦ କରିଦେବା। ଏବେ ଖାଇଲା ବେଳକୁ ଟେଷ୍ଟ କ'ଣ ହେଇଛି ମୁଁ କହିବି। ଆଉ ବାସ୍ନା ତ ବହୁତ ଭଲ ହେଉଛି ଚିକେନଟା, ମାନେ ଅଲଗା ପ୍ରକାର ପୁରା ବାସ୍ନା ହେଉଛି ଚିକେନ। କଲର୍ ଦେଖନ୍ତୁ, କଲର୍ ବି ବଢ଼ିଆ ହେଇଛି ଚିକେନର।
ତରକାରୀ ବଢ଼ା ହବ ଆଉ ଖାଇବା ଆରମ୍ଭ କରିବେ।
ମୁଁ ବେଶୀ ଚିକେନ ଖାଏନି ଭାବୁଛି।
ଆକ୍ଚୁଆଲି ସେ ଚିକେନ୍ ଖାଇବାକୁ ବେଶୀ ଭଲ ପାଆନ୍ତିନି, ଆଉ ସେଥିପାଇଁ ଅଳ୍ପ ଚିକେନ୍ ନେବେ। ଏଇ ଖାଇବେ, ଖାଇସାରିକି ପୁଣି ସାଙ୍ଗେ ସାଙ୍ଗେ କାମରେ ବସିବେ। ଆଉ ଜାଣିପାରୁଥିବେ ଆଉ କେମିତିଆ ଜୀବନ। ଆଉ ଏ ନିଜେ ରୋଷେଇବାସ ନିଜେ କଲେ, ତାପରେ ଏବେ ହେଇ ଖାଇବେ। ଖାଇକିରି ମୋତେ ଆକ୍ଚୁଆଲି ଚିକେନ୍ ତ ଆସେନି କରି, ସେ ତାଙ୍କ ଖାଇବା ବଢ଼ା ସରିଗଲାଣି, ସେ ଏବେ ଖାଇବା ଷ୍ଟାର୍ଟ କରିବେ। ଖାଇବା ଷ୍ଟାର୍ଟ କରିକି କହିବେ କେମିତି କ'ଣ ହେଇଛି। ଖାଇବା ଆରମ୍ଭ କଲେଣି, ଆଉ ଖାଇକି କହିବେ କେମିତି ହେଇଛି।
ଆଉ ଟିକେ ନେବା, ଚକୁଡ଼ି ଦେବା। ବଢ଼ିଆ ହେଇଛି ଝୋଳଟା। ଗୋଟେ ମାଛ ଫାଷ୍ଟ ଟ୍ରାଏ କରିବା। ଭଲ ହେଇଛି। ମାଛ ତ ଖାଇଲେ, ଏବେ ଚିକେନ୍ ଖାଇକି କହିବା, ଦେଖିବା କ'ଣ ହେଉଛି। ଚିକେନ୍ ଏଇଟା ଗୋଟେ କରାଟ ଅଛି, କରାଟ ଜାଣିଥିବେ, କରାଟଟା ମୋଟେ ଫେଭରାଇଟ୍। ଏଠି ପୁରା ଅଲଗା ଟେଷ୍ଟ ହେଉଛି, ସିରିୟସଲି ମସ୍ତ ଟେଷ୍ଟ ଅଛି। ଦେଖନ୍ତୁ, ମାଂସ ଖଣ୍ଡ ନେବା, ଏଇଟା ଲେଗ୍ ପିସ୍ ଅଛି। ଗୋଟେ ଗୋଟେ ପିସ୍ ପୁରା ଟେଷ୍ଟି, ବଢ଼ିଆ ହେଇଛି।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଆଶା କରୁଛୁ ବ୍ଲଗ୍ଟି ଆପଣମାନଙ୍କୁ ଆଜିର ଭଲ ଲାଗିଥିବ। ଆଉ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ରହୁଛୁ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେମାନେ ପୁଣି ଦେଖାହେବୁ।
ବାଏ।